Hello friends, welcome to Odia Path Sanskar channel. ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ 13/12/2023ରେ ଇଏସ୍ଆଇରେ ଯେଉଁ ଆପଣମାନଙ୍କ ଷ୍ଟାଫ୍ ନର୍ସ ହେଇଥିଲା ଏକ୍ଜାମ୍, ତାର ଆପଣମାନଙ୍କ ରେଜଲ୍ଟ ଆସିଛି। ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ଆଉ ଅଲରେଡ଼ି ଆପଣମାନଙ୍କର ଡିଭିର ଯେଉଁ ଅଛି ଡକୁମେଣ୍ଟ ଭେରିଫିକେସନ୍ର ସବୁ ପୋଷ୍ଟର, ଆପଣମାନେ ଦେଖିନେବେ ଯାଇକି। ସେ ଭିଡ଼ିଓଟା ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଆମ ଚ୍ୟାନେଲରେ, ତ ଆପଣମାନେ ଦେଖିନେବେ। ତ ଦେଖନ୍ତୁ, list of provisional and inclusion roll number in the list does not confer any right for the selection to the post. OSSC.gov.in ଏଇସବୁ ଆସିବ। ଆଉ ହେଲ୍ଡ ଅନ୍ ଭେରିଫିକେସନ୍ ଲାଇକଲି 21/12 ଆଣ୍ଡ 22/12 ଆପଣଙ୍କ ଦେଇଛି। ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟା ଆପଣଙ୍କ ଅପଡ଼େଟ୍, ସେଇ ଡେଟ୍ରେ ଆପଣ document verification. This list provision and inclusion roll number does not confer, ଏଇଟା ଦେଇଛି ଆପଣ। List of 162 number shortlisted appear for the certificate verification for the post of staff nurse under the direct of ESI SIM Odisha. ତ ରୋଲ୍ ନମ୍ବର ଆପଣମାନଙ୍କ ମେନସନ୍ ହେଇଛି। 162 ଜଣ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ସିଲେକ୍ସନ୍ ହେଇଛନ୍ତି। ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ 21-22ରେ ଅଛି। ତା ସହିତ ବାୟୋଡାଟା ଆଟେନସନ୍ ଫର୍ମ ଯେଉଁ ଅଛି ଆପଣମାନଙ୍କ, ତା ପୂର୍ବରୁ OSSCରେ ଆସିଯିବ ଅପଡ଼େଟ୍। ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରି ଆପଣମାନଙ୍କ ଇନଫର୍ମେସନ୍ ଦେଇପାରିବେ ତା ଦେହରେ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଥିଲେ, ଆପଣଙ୍କର ANM ହେଉ, ଯେଉଁ ଆପଣଙ୍କର ନର୍ସିଂ ହେଉ, ସେମାନେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍କୁ ଦେଖିନେବେ, ତାଙ୍କର ସବୁ ଠିକ୍ଠାକ୍ ଅଛି କି ନାହିଁ, ରେନ୍ୟୁ ହେଇଛି କି ନାହିଁ। ନହେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ହେବ, ସେଥିରେ ରିଜେକ୍ଟ ହେଇଯିବେ। ତ ଅଲରେଡ଼ି ଯେଉଁମାନେ ନର୍ସିଂ ପିଲା ଅଛନ୍ତି, ସେମାନେ ଏବେ ନର୍ସିଂର ଯେଉଁ ଅଫିସର ଥିଲା ତାଙ୍କର, ସେ ଅଲରେଡ଼ି ରେନ୍ୟୁ କରିଥିବେ ତାଙ୍କର। ଆଉ ଯେଉଁମାନେ ବି ପାଇଛନ୍ତି ଇଏସ୍ଆଇରେ, ତ ସେମାନେ ଦେଖନ୍ତୁ, ଯାଆନ୍ତୁ ଡକୁମେଣ୍ଟ ଭେରିଫିକେସନ୍କୁ, ସବୁ ଡକୁମେଣ୍ଟକୁ ରେଡ଼ି ରଖି, ଅଲରେଡ଼ି ମୁଁ ଭିଡ଼ିଓ କରିଦେଇଛି, ସେଇଟାକୁ ଆପଣମାନେ ଦେଖିକି ଯାଆନ୍ତୁ। ଆଉ କଟଅଫ୍ ଯାଇଛି କେତେ ଆପଣମାନଙ୍କର? Cut off PWD candidate 59.5, UR ଓମେନ୍ଙ୍କ ପାଇଁ 98, SEBC women 93.5, SC ଓମେନ୍ଙ୍କ 80.5, ST women 68। ଯାହା ତୁଳନାରେ ଆପଣଙ୍କ କଟଅଫ୍ ବହୁତ କମ୍ ଯାଇଛି। କାଲି ଯେଉଁ ଆପଣ ANM pharmacist ପିଲା ଯାଇ ପକାଇଥିଲେ, ସେଥିରେ ଆପଣ କଟଅଫ୍ ହାଇ ଯାଇଥିଲା, କାରଣ ସେଥିରେ ଆପଣମାନଙ୍କ କମ୍ ପୋଷ୍ଟ ଥିଲା। ତ ଏଥିରେ ଟିକେ ଆପଣ ଅଧିକା ପୋଷ୍ଟ ଥିଲା, ସେଥିପାଇଁ ଆପଣଙ୍କର କଟଅଫ୍ ବହୁତ କମ୍ ଯାଇଛି। ଆଉ 162 କ୍ୟାଣ୍ଡିଡେଟ୍ ଆପଣଙ୍କ ସିଲେକ୍ସନ୍ ହେଇଛନ୍ତି। 80ଟା ପୋଷ୍ଟରେ ଆପଣଙ୍କ ଅଛି, ତା ଦେହରେ ଆପଣମାନଙ୍କର 162 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି, ମାନେ ଆପଣଙ୍କ ଡବଲ୍ ପିଲା ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି। ତା ଦେହରେ ବି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ବହୁତ କାଟିବେ ପିଲାମାନଙ୍କୁ। ତ ଡକୁମେଣ୍ଟ ଭେରିଫିକେସନ୍ ଆପଣମାନେ ଠିକ୍ସେ ପୁରା କରିକି ଯାଆନ୍ତୁ। ଡକୁମେଣ୍ଟ ରେଡ଼ି କରି ଆପଣମାନେ ଡିଭିକୁ ଯାଆନ୍ତୁ, ଯେଉଁ 21-22ରେ ଆପଣମାନଙ୍କ ଅଛି। ତ ଏହା ଥିଲା OSSC ତରଫରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଧନ୍ୟବାଦ, thank you.